ଯେଉଁମାନେ ଋଣ ଭାରରେ ବୁଡ଼ି ଯାଇଛନ୍ତି, ଯେଉଁମାନେ ବହୁତ କିଛି ଲୋନ୍ କରିଛନ୍ତି, ଋଣ ହେଇଯାଇଛି, କାହିଁକି ହେଉଛି? ଯେଉଁମାନଙ୍କର ଜାତକରେ 6 ଘରରେ ଅଧିକ ପ୍ଲାନେଟ୍ ଥାଆନ୍ତି, ଯେଉଁ ପ୍ଲାନେଟ୍ ଥିବେ ସେଇ ଘରର ସେମାନେ ଋଣୀ ହେବେ। ଯଦି ଲଗ୍ନାଧିପତି 6ରେ ଅଛନ୍ତି, ଘର କରିବେ, ଘର ପାଇଁକି, ଘର ଲୋକ ପାଇଁକି ଋଣୀ ହେବେ। ଆପଣଙ୍କର 8 ହାଉସ୍, 6 ହାଉସ୍ର କିମ୍ବା 12 ହାଉସ୍ର ଥିଲେ ହେଲ୍ଥରେ ଖର୍ଚ୍ଚ ହେବ, ସବୁବେଳେ ଲୋନ୍ କରିବେ। କିମ୍ବା ଘର ପାଇଁକି ଫୋର୍ଥ ହାଉସ୍ ସହିତ ଯଦି 6 ହାଉସ୍ର କନେକ୍ସନ୍ ଆସିବ, ଘର ପାଇଁକି, ଗାଡ଼ି ପାଇଁକି ଲୋନ୍ କରିବେ। ଏସବୁ ପାଇଁକି ବି କରନ୍ତି। ସମସ୍ତଙ୍କର ନଥିଲେ ବି କିଏ ବି ଯିଏ ବି ହେଉ, ଯେଉଁ କାରଣ ବି ହେଉ କରନ୍ତି। ମେଜର କାରଣ ହେଉଛି ଘର କରିବା କିମ୍ବା ଗାଡ଼ି କିଣିବା କିମ୍ବା କିଛି କାହାଠାରୁ ମେଡ଼ିସିନରେ, ଏଇସବୁ ପାଠ ପଢ଼ିବା ପାଇଁକି ମଧ୍ୟ ଲୋନ୍ କରାଯାଇଥାଏ। ଯେଉଁ କାରଣରୁ ଆପଣ ଲୋନ୍ କରିଛନ୍ତି, ଲୋନ୍କୁ ଆପଣ ଯେବେ ବି କରୁଛନ୍ତି, କେବେ ମଙ୍ଗଳବାର ଲୋନ୍ କରିବେ ନାହିଁ। କିଛି ବି ଡକୁମେଣ୍ଟ, କିଛି କାମ ବି କରିବେ ନାହିଁ। ଲୋନ୍କୁ ଆପଣ ସୁଝିବେ, ମଙ୍ଗଳବାର ସୁଝିବା ପାଇଁକି ଟ୍ରାଏ କରିବେ। EMI କଟିଗଲେ ବି ସୁଦ୍ଧା ଆପଣ ଆଉ କିଛି ବି ପଇସା, ଯେତିକି ବି ପଇସା ହେଉ, ଲୋନ୍ ଆକାଉଣ୍ଟରେ ପକାଇଦେବେ। କେଉଁ ବାଟେ ସୁଝିଯିବ ଭାବି ବି ପାରିବେ ନାହିଁ। ତା ସହିତ କିଛି ମନ୍ତ୍ର ଅଛି, ଇମ୍ପୋର୍ଟାଣ୍ଟ ମନ୍ତ୍ର। ଏତିକ କରିକି ଯଦି ଲୋନ୍ ସୁଝି ପାରୁନାହାନ୍ତି, ଆପଣ ଜାତକରେ ମଙ୍ଗଳଙ୍କର ସ୍ଥିତି ଦେଖିବେ। ମଙ୍ଗଳଙ୍କ ସ୍ଥିତି ଭଲ ଥିଲେ ଲୋନ୍ ସୁଝିଯିବେ। ମଙ୍ଗଳ ସ୍ଥିତି ଯଦି ଭଲ ନାହିଁ, ଲୋନ୍ ସୁଝିପାରିବେ ନାହିଁ। ସେଥିପାଇଁ କି ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ନିଶ୍ଚୟ ପାଠ କରିବେ, ନହେଲେ ଶୁଣିବେ। ଲକ୍ଷ୍ମୀ ନୃସିଂହ ମଙ୍ଗଳ ଋଣମୋଚନ ସ୍ତୋତ୍ର ଆପଣ ଆକୁ ରେଗୁଲାର ପାଠ କରିବେ। ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଆକୁ ମଧ୍ୟ ଆପଣ ମଙ୍ଗଳବାର ପାଠ କରିବେ, ନହେଲେ ଶୁଣିପାରନ୍ତି। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଋଣ ମୁକ୍ତ ହେବାର କିଛି ବାଟ ମିଳିଯିବ। ପିମ୍ପୁଡ଼ିମାନଙ୍କୁ ମଙ୍ଗଳବାର କିଛି ଖାଇବାକୁ ଦେବେ। ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ପୂଜା କରିବେ। ଓଁ ଗଙ୍ଗ ଋଣ ହର୍ତ୍ତାୟ ନମଃ, ଏଇ ମନ୍ତ୍ର ଜପ କରିକି ଗଣେଶ ଭଗବାନଙ୍କୁ ଗୁଡ଼, ଲାଲ ଫୁଲ ଏସବୁ ଅର୍ପଣ କରିବେ। ଆପଣ ଜାତକରେ ମଙ୍ଗଳଙ୍କର ଯଦି ଭଲ ସ୍ଥିତି ନାହିଁ, ମଙ୍ଗଳଙ୍କର ରୁଦ୍ରାକ୍ଷ ମଧ୍ୟ ଧାରଣ କରିଦେବେ। ତା ସହିତ କିଛି ଲାଲ ଜିନିଷ ଦାନ କରିବେ ମଙ୍ଗଳବାର। ଦେଖିବେ ଧୀରେ ଧୀରେ ଆପଣ ଋଣମୁକ୍ତ ହେବେ। ଯଦି ବାରମ୍ବାର ନଜର ପଡ଼ୁଛି ଆପଣଙ୍କର ପିଲା ଉପରେ, ବେଳେବେଳେ ବଡ଼ ଲୋକଙ୍କ ଉପରେ ବି ପଡ଼ିଯାଏ। ଯଦି ନଜର ପଡ଼ୁଛି, କୌଣସି ଲୋକର ନେଗେଟିଭ୍ ନଜର ହେଉ, ନଚେତେ ନେଗେଟିଭ୍ ସ୍ପିରିଟ୍ ମାନଙ୍କର ବି ନଜର ହେଉ, ଯଦି ପଡ଼ୁଛି, ଆପଣ ବାହାରକୁ ଗଲେ, ଭଲ ଗେଟଅପ୍ରେ ଗଲେ ପଡ଼ୁଛି, ନହେଲେ ଘରେ ରହିଲେ ବି ପଡ଼ୁଛି। ଜାଣିବେ କେମିତି? ଜାଣିବେ ଆପଣଙ୍କର ଆଖିର ସବୁ ଚୁଟି, ଆଇଲାସ୍ ସବୁ ଠିଆ ହେଇଯାଇଥାଏ, ରୁମ ବି ଟଙ୍କୁରି ଉଠିଥାଏ, ବେକ ତଳଟା ବିନ୍ଧା ହୁଏ, ହାର୍ଟ ବିଟ୍ଟା ବଢ଼ିଯାଏ ଏକଦମ, ଜ୍ୱର ବି ହେଇଯାଏ, ବ୍ୟସ୍ତ ବିଚଳିତ ଲାଗେ। ଜାଣିବେ ଯେ କୌଣସି ନେଗେଟିଭ୍ ଲୋକର, ଆଉ ବେକ ବି ଉଠେଇ ପାରିବେ ନାହିଁ, କୌଣସି ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ସ୍ପିରିଟ୍ଙ୍କର କନେକ୍ଟ ହେଇଛି ଆପଣଙ୍କ ସହିତ। ଏଥିରୁ ବାହାରିବା ପାଇଁକି ଆପଣ କ'ଣ କରିବେ? 108 ବାଲା ହନୁମାନ ଚାଳିଶା ଲଗେଇଦେବେ, ସେ ଶୁଣିବେ। ହନୁମାନ ବାହୁକ ଯଦି ପଢ଼ିପାରିଲେ ଭଲ, ଯଦି ନ ପଢ଼ିପାରୁଛନ୍ତି ହନୁମାନ ବାହୁକ କିଏ ପଢ଼ିବେ ଶୁଣିବେ, ନହେଲେ ଆପଣ ଅନଲାଇନ୍ରୁ ହନୁମାନ ବାହୁକ ଶୁଣିବେ। ରାମରକ୍ଷା ସ୍ତୋତ୍ର ମଧ୍ୟ ଶୁଣିବେ, ବ୍ୟାକ୍ ଟୁ ବ୍ୟାକ୍ ଶୁଣୁଥିବେ। ଦେଖିବେ ଏଇ ଦିଗରୁ ଆପଣଙ୍କୁ ବହୁତ ଲାଭ ମିଳିବ ଆଉ ଆପଣ ଏଥିରୁ ବାହାରି ଆସିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।